କରୋନା ମହାମାରୀ ସମୟରେ ଡାକ୍ତରଖାନାରେ ଚିକିତ୍ସା ସେବା ପାଇଁ ରୋଗୀ ଓ ତାଙ୍କ ସମ୍ପର୍କୀୟ ହେଉଛନ୍ତି ହନ୍ତସନ୍ତ। ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀମାନେ ରୋଗୀର ନାମ ପଞ୍ଜୀକରଣ କରିବାକୁ ଭୁଲି ଯାଉଛନ୍ତି। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଘଣ୍ଟୁଆ ପଞ୍ଚାୟତର ବଡ଼କସେବା ଗାଁର ରଞ୍ଜନ କୁମାର ପ୍ରଧାନଙ୍କୁ ଶୁକ୍ରବାର ଏକ ବିଷାକ୍ତ ସାପ କାମୁଡ଼ିବାରୁ ତାଙ୍କୁ ପରିବାର ଲୋକେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଆୟୁଷ ଡାକ୍ତର ମନ୍ଦାକିନୀ ଜେନା ଏବଂ ନର୍ସ ରେବତୀ ସିଂ କୋଭିଡ ଟେଷ୍ଟ ପାଇଁ ରଞ୍ଜନଙ୍କ ରକ୍ତ ନମୁନା ସଂଗ୍ରହ କରି ଘଣ୍ଟାଏ ପରେ ରିପୋର୍ଟ ଦେବାକୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଜଣାଇଥିଲେ। ପରେ ଟେଷ୍ଟ ରିପୋର୍ଟ ନେବାକୁ ଆସିବାରୁ ସ୍ୱାସ୍ଥ୍ୟକେନ୍ଦ୍ରର ରେଜିଷ୍ଟର ବା ପାଥୋଲୋଜି ଟେଷ୍ଟ ରିପୋର୍ଟରେ ରୋଗୀଙ୍କର ନାମ ଠିକଣା ଦେଖିବାକୁ ମିଳିନଥିଲା। ତେବେ ରେଜିଷ୍ଟରରେ ରୋଗୀଙ୍କର ନାମ ଓ ଠିକଣା ନ ଚଢ଼ାଇ ଡ୍ୟୁଟି ସାରି ଡାକ୍ତର ଓ ନର୍ସ ଘରକୁ ଚାଲିଯାଇଥିଲେ। ଫଳରେ ପରବର୍ତ୍ତୀ ସିଫ୍ଟରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଉକ୍ତ ରୋଗୀଙ୍କର ପରିଚୟ ଜାଣିପାରିନଥିଲେ। ଏହି ଘଟଣାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଏନେଇ ରୋଗୀଙ୍କ ଭାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନ ଓ ସିଡିଏମ୍ଓଙ୍କୁ ଅନୁରୋଧ କରିଛନ୍ତି।
କାଲିର ଘଟଣା, ମୋ ସାନ ଭାଇକି ଗୋଟେ ସାପ କାମୁଡ଼ିଥିଲା। ସାପ କାମୁଡ଼ିବା ଫଳରେ ମୁଁ ଏଡ଼କୋ ହସ୍ପିଟାଲକୁ ନେଇଥିଲି। ସେଠିକାର ଯେଉଁ ଷ୍ଟାଫ୍, ସେମାନେ ରେଜିଷ୍ଟର ମେଣ୍ଟେନ୍ କରି ବ୍ଲଡ଼ ନେଇ ଟେଷ୍ଟ ପାଇଁ ନେଲେ। ନେଲା ପରେ ସେମାନେ ମୋତେ କହିଲେ ଘଣ୍ଟାଟେ ପରେ ଆସିକି ରିପୋର୍ଟ ନେବ। ତ ଘଣ୍ଟାଏ ପରେ ମୁଁ ଯାଇ ରିପୋର୍ଟ ମାଗିଲା ବେଳକୁ ସେଟା ଷ୍ଟାଫ୍ ଚେଞ୍ଜ ହେଇଯାଇଛନ୍ତି। ଷ୍ଟାଫ୍ ଚେଞ୍ଜ ହେବା ଫଳରେ ସେମାନେ ମୋତେ ପଚାରିଲେ, ଆପଣଙ୍କ ପେସେଣ୍ଟଙ୍କ ନାମ କ'ଣ? ମୁଁ କହିଲି ରଞ୍ଜନ ପ୍ରଧାନ। ଆଉ ନା, ଆପଣ କିଏ? ମୁଁ ତାଙ୍କ ଭାଇ। ଆଉ କହିଲା ପରେ ସେମାନେ କହିଲେ ଯେ ରଞ୍ଜନ ପ୍ରଧାନ ନାଁର କୌଣସି ରେଜିଷ୍ଟର ଏଣ୍ଟ୍ରି ନାହିଁ। ତ ମୁଁ ତାଙ୍କୁ କହିଲି ବ୍ଲଡ଼ ଦେଖନ୍ତୁ। ବ୍ଲଡ଼ ବି ଯେଉଁ ବ୍ଲଡ଼ ଲିଆଯାଇଥିଲା, ସେ ବ୍ଲଡ଼ର ବି କୌଣସି ତାର ଇଏ ନାହିଁ। ତ ସେମାନେ କହିଲେ, ମୁଁ ଯେତେବେଳେ ଯୁକ୍ତି କଲା ପରେ ସେମାନେ କହୁଛନ୍ତି ଯେ ସେଭଳିଆ କଥା କ'ଣ କରୁଛନ୍ତି? ଆଉ ଇଏ ନର୍ସ ଜଣେ ସେ ସାର୍ଙ୍କୁ କହୁଛନ୍ତି ଯେ ୟାଙ୍କୁ ଇଏ ନେଗେଟିଭ୍ କହିକି ଗୋଟେ ରିପୋର୍ଟ ଦେଇଦିଅନ୍ତୁ। ସେଇଠି ମାନେ ମୁଁ ତାଙ୍କୁ କହିଲି ଯେ ଆପଣମାନେ କ'ଣ ଗୋଟେ ଜୀବନ ସହିତ ଖେଳ ଖେଳୁଛନ୍ତି? ଆପଣ ଏଇଟା ହସ୍ପିଟାଲ ନା ଆଉ କ'ଣ? ତେଣୁକରି ଏଠି ଯେଉଁ ପେସେଣ୍ଟ କାଲି ଯେ ମରିଛନ୍ତି ମୋ ଭାଇ ଜଣେ, ଏଥିପାଇଁ ଆପଣ ଦାୟୀ ହେବେ। ଆଉ ଯେଭଳିଆ ସେଠି ହସ୍ପିଟାଲର ଇଏ ଚାଲିଛି, ତ ଇଏ ସବୁ ଯେଉଁ ଲୋକ ମରୁଛନ୍ତି, ସେ ମରିବା ପାଇଁ କେବଳ ଇଏ ଷ୍ଟାଫ୍, ମାନେ ଡକ୍ଟର, ନର୍ସ ଏଇମାନେ ହିଁ ଦାୟୀ ହୁଅନ୍ତୁ।
ଆମ କାଲି ପରଶୁ ଦିନ ଆମର ଜଣେ ସାପ କାମୁଡ଼ିଥିଲା। ତାକୁ ଏଇଠୁ ଆମେ ନେଇଥିଲୁ 4ଟା ବେଳେ। 4ଟା ବେଳେ ନେଇଥିଲୁ ଯେମିତି ତାର ଛାତି ଯନ୍ତ୍ରଣା ହେଲା, ପେନ୍ ହେଲା। ଇଡ଼ୁକର ତାକୁ କହିଲେ କ'ଣ କରୋନା ହେଇଛି, ତୁମେ ଏଠି ରହିପାରିବନି, ତ ବାଲେଶ୍ୱର ପଳାଅ। ବାଲେଶ୍ୱର ଆମେ ଟେଷ୍ଟ କଲେ, ସେଠି ସାପ କାମୁଡ଼ିଛି ରିପୋର୍ଟ ବାହାରିଲା। ତାକୁ ଆମେ ନେଲା ପରେ ରାସ୍ତାରେ ସେ ଛୁଆ ଡେଥ୍ କରିଗଲା। କାଲି ପୁଣି ଆମେ ସେଇ ଘର ପାଖାପାଖି ଯେଉଁ ଛୁଆ ସାପ କାମୁଡ଼ିଲା ପୁଣି। କାଲି ଆମେ ତାକୁ ନେଲେ ଗୋଟେ ବେଳେ। ଗୋଟେ ନେଲା ପରେ ବ୍ଲଡ଼ ଦେଲେ। ବ୍ଲଡ଼ ଦେଲା ପରେ ସେ ଆମକୁ ଘଣ୍ଟେ ପରେ ଆସିବା ପାଇଁ କହିଲେ। ଘଣ୍ଟେ ଭିତରେ ଆମକୁ ରିପୋର୍ଟ ପାଇଲେନି। ଗଲା ପରେ ରେଜିଷ୍ଟର ଏଣ୍ଟ୍ରି ବି ହେଇନାହିଁ। ରେଜିଷ୍ଟର ଖୋଜିଲା ପରେ ନା ନାହିଁ କି ବ୍ଲଡ଼ର ସେ କିଛି ଦେଇପାରିଲେ ନାହିଁ। ନେଗେଟିଭ୍। ଆଉ ଜଣେ ଷ୍ଟାଫ୍ ନର୍ସ ଥିଲେ, ସେ କହିଲେ, ସାର୍ଙ୍କୁ କହିଲେ ଯେ ଆପଣ କହିଦିଅନ୍ତୁ ଯେ ନେଗେଟିଭ୍ ଅଛି ବୋଲି କହିଦିଅନ୍ତୁ। ତାପରେ ଆମେ ପଚାରିଲେ ସେଠି ସାର୍ଙ୍କୁ। ସାର୍ କହିଲେ ମୁଁ ଡ୍ୟୁଟି ନଥିଲି, ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ମୁଁ ସେ ବିଷୟରେ କହିପାରିବିନି।
ଅନ୍ୟପଟେ ଏଭଳି ଘଟଣା ବାଲିଆପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ କିଛି ନୂଆ ଘଟଣା ନୁହେଁ। ଡାକ୍ତରଖାନା କର୍ମଚାରୀମାନେ ରୋଗୀ ଦେଖିବା ବଦଳରେ ଅନେକ ସମୟରେ ମୋବାଇଲରେ ବ୍ୟସ୍ତ ଥାଆନ୍ତି ବୋଲି କିଛି ସମାଜସେବୀ ମତ ଦେଇଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ସେବା ଠିକ୍ ଭାବରେ ଯେପରି ରୋଗୀ ପାଇପାରନ୍ତୁ, ସେଥିପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କ'ଣ କହିବି, ମେଡ଼ିକାଲ ଟୁ ହେଲା ଟୁ ହସ୍ପିଟାଲ, ସେଠି ହସ୍ପିଟାଲ ହେଲାଠୁ ଠିକ୍ ସରକାର ସବୁ ପ୍ରକାର ସୁବିଧା ଦେଉଛି, କିନ୍ତୁ ସବୁ ପ୍ରକାର ସୁବିଧା ଏଠି 28ଟା ପଞ୍ଚାୟତରେ ନିର୍ଭର କରେ ସେ ଡାକ୍ତରଖାନା। ସେ ଡାକ୍ତରଖାନାର ସେ ଅବ୍ୟବସ୍ଥା ବହୁତ ରହୁଛି। ତା ପାଇଁ ସରକାର ଟିକେ ବନ୍ଦୋବସ୍ତ କରନ୍ତୁ, ସମସ୍ତଙ୍କୁ ସଜାଗ କରନ୍ତୁ। ଡାକ୍ତର ଏଠି ରହୁଛନ୍ତି ଯେ, କିନ୍ତୁ ଡାକ୍ତରଖାନା ପହଞ୍ଚିଲା ପରେ ଲୋକ ଭାରି ଦୁର୍ଦିନର ଭାରି ଅବସ୍ଥାର ଦୁର୍ଦିନ ଅବସ୍ଥା ନେଇ ଘରକୁ ଘୁରୁଛନ୍ତି। ଠିକ୍ ଟ୍ରିଟମେଣ୍ଟ ପାଉନାହାନ୍ତି। କିଏ ବାଲେଶ୍ୱର ଯାଉଛି, କିଏ ଅଧା ବାଟରେ ମରିଯାଉଛି, କିଏ ନାହିଁ, କିନ୍ତୁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ପାଇଁ ସରକାର ଟିକେ ଯତ୍ନବାନ ହେବା ଉଚିତ ମୁଁ ମନେ କରୁଛି। ମୁଁ ସରକାରକୁ ବି ଅନୁରୋଧ କରୁଛି, କିନ୍ତୁ ସରକାର କିନ୍ତୁ ଏ ବାଲିଆପାଳ ମେଡ଼ିକାଲ ଉପରେ ଟିକେ ସଚେତନ ହେଇକି ମୋ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ସେ ବି ସଚେତନ ହେଇକି କେମିତି ଏ ଡାକ୍ତରଖାନା ଚାଲିବ, କେମିତି ସୁଚାରୁ ରୂପେ ଠିକ୍ ଲୋକ ସେବା ପାଇପାରିବେ, ସେଇଟା ମୁଁ ମୋ ତରଫରୁ, ବାଲିଆପାଳବାସୀ ତରଫରୁ ମୁଁ ଅନୁରୋଧ କରୁଛି।
ବାଲିଆପାଳ ହସ୍ପିଟାଲ, ଏଡ଼କୁ ହସ୍ପିଟାଲ ତ ଡାକ୍ତର ଫାକ୍ତର ତ କେହି ରହୁନାହାନ୍ତି। ଯିଏ ଯାହା ରହୁଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର କ୍ୱାର୍ଟର ଯାଇଛି, ସେ କ୍ୱାର୍ଟରରେ ବସିକି ଟିଭି ଫିଭି ଭଲ ମନ୍ଦ ମୋବାଇଲ ଲାଗୁଛନ୍ତି। ଏଠି ଡାକ୍ତର ରୋଗୀ ଘିନି ଆସିନି। ଏ ଡାକ୍ତରଖାନାରେ ତ କେହି ରହୁନାହିଁ। ଫୋନ୍ ଫାନ୍ କରିକି ତାଙ୍କ କ୍ୱାର୍ଟରରୁ ଡାକିକି ଅଣାଯାଉଛି କାଲି।
ଗୁଡ଼ାଏ ଅବସ୍ଥା ରହୁଛି, ଦାବି କ'ଣ ରଖିବେ?
ଦାବି, ସେଠି ହସ୍ପିଟାଲଟା ଭଲ ଭାବରେ ଚାଲିବ ତ ଚାଲୁ, ନହେଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ। 607 60 55 ଜଣ ଡେଲି ଖାଦ୍ୟ ମଧ୍ୟ ବଣ୍ଟା ଯାଉଛି, ରୋଗୀ ବିଲି ଗୋଟେ ନାହିଁ। ଖାତା ଖାଲି ମେଣ୍ଟେନ୍ ହେଉଛି। ମାସଟାର ଥରେ ଦୁଇଥର ଯେ ତାଙ୍କ କ'ଣ ଯେ ମିଟିଂ ହେଉଛି, ସେ ମିଟିଂରେ ସବୁ ବିଲ୍ ପତ୍ର ପାସ୍ ହେଉଛି। ଆଉ ଦୁନିଆ ରକମ ଯେ କାମ ଦାମ ହେଇଛି କି ହେଇଛି, ସେସବୁ ପଇସା କଉଡ଼ି ଦେଇକି ବିଲ୍ ପତ୍ର ଭଲ ମନ୍ଦ ଏମିତି ପାସ୍ କରିକି ଉଚ୍ଚସ୍ତରର ସେଟାକୁ ତଦନ୍ତ କରାଯାଉ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।